ଜମି ଅଧିଗ୍ରହଣ ସମସ୍ୟା ଯୋଗୁଁ କଟକ ରେଳଷ୍ଟେସନ ପୂର୍ବ ପଟେ ଏନ୍ଏଚ୍କୁ ବାଟ ଫିଟି ପାରୁନି। ଫଳରେ ଷ୍ଟେସନରେ ହେଉଥିବା ଭିତ୍ତିଭୂମିର ବିକାଶ କାମ ଲୋକଙ୍କ କାମରେ ଆସିପାରୁନି। ଏପରିକି କୋଟି କୋଟି ଟଙ୍କା ବ୍ୟୟରେ ନିର୍ମିତ ଏସ୍କାଲେଟର ଲୋକଙ୍କ କାମରେ ନ ଆସି ଅକାମୀ ହୋଇ ପଡ଼ି ରହିଛି।
Cuttack station has been redeveloped by Ministry of Railways. If you visit Cuttack station, you will have altogether different experience. Its circulating area has been vastly improved. You will find the entire facade has been renovated. That approach roads have been widened.
ପୂର୍ବତଟ ରେଳବାଇ ଡିଆର୍ଏମ୍ କ'ଣ କହୁଛନ୍ତି ଶୁଣିଲେ ତ? କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି କଟକ ରେଳ ଷ୍ଟେସନର ବିକାଶ ପାଇଁ। ଶିଖରପୁର ପଟକୁ ଖୋଲିଥିବା ପୂର୍ବଦ୍ୱାର ପଟେ ରହିଛି ଏସ୍କାଲେଟର, କିନ୍ତୁ ଯାତ୍ରୀଙ୍କ କାମରେ ଆସୁନାହିଁ, ବରଂ ଯାତ୍ରୀ ସିଡ଼ି ବାଟ ଦେଇ ଯିବା ଆସିବା କରୁଛନ୍ତି। ତେବେ ପ୍ରଶ୍ନ ଉଠୁଛି, କୋଟି କୋଟି ଟଙ୍କା ବ୍ୟୟରେ ନିର୍ମିତ ଏସ୍କାଲେଟର କାହା ପାଇଁ?
ଏଇଟା ସେମିତି ଅକାମ ହେଇ ପଡ଼ିଲା ଭଳିଆ ଲାଗୁଛି। ଲୋକ ବିଶେଷ କରି ଏପଟେ ଆସୁନାହାନ୍ତି। କିନ୍ତୁ ସେପଟରେ ଯେଉଁ ରହିଲା, ଯେଉଁଟା ଆଟ୍ରାକ୍ସନ୍ ହେଉଛି ସେପଟେ ଆମର ଷ୍ଟେସନ ଫ୍ରଣ୍ଟ ଗେଟ୍ରେ, ସେଠି ମଧ୍ୟ କରିଥିଲେ ଲୋକଙ୍କର ସୁବିଧା ହେଇଥାନ୍ତା। ଅଥଚ ସେଠି କିଛି ନାହିଁ, ସବୁ ସେଠି ଯାତାୟାତର ଅସୁବିଧା ହେଉଛି। କିନ୍ତୁ ଏଠି କରିକି ଲୋକ ସୁନସାନ, କେହି ଗୋଟିଏ ଲୋକ ଆସିବାକୁ ଇଚ୍ଛୁକ କରୁନାହାନ୍ତି, ବରଂ ପାହାଚରେ ସିଡ଼ିରେ ଯିବା ଆସିବା କରୁଛନ୍ତି ପଛେ ସେଇଟା ସେମିତି ଅକାମୀ ହେଇ ପଡ଼ିଛି।
ସେପଟେ ଜମି ଅଧିଗ୍ରହଣ ହୋଇପାରୁନଥିବା କାରଣରୁ ଶିଖରପୁର ପଟେ ଏନ୍ଏଚ୍କୁ ରାସ୍ତା ଫିଟି ପାରୁନଥିବା ଷ୍ଟେସନ ମ୍ୟାନେଜର କହିଛନ୍ତି। ତେବେ ପୂର୍ବ ପଟେ ଏନ୍ଏଚ୍କୁ ରାସ୍ତା ଫିଟିଗଲେ ଯାତାୟାତ ସୁବିଧାଜନକ ହେବ ବୋଲି ଯାତ୍ରୀ କହିଛନ୍ତି।
ନା, ଯେହେତୁ ପୂର୍ବପଟ ରାସ୍ତାଟା ବନ୍ଦ ଅଛି, ବୁଝିଲେ କି, ଏନ୍ଏଚ୍କୁ ଲାଗିନି, ଅସୁବିଧା ଯାତ୍ରୀମାନଙ୍କର ବହୁତ ଅସୁବିଧା ହେବ, ବୁଝିଲେ କି। ଲୋକ ଆସିବେ, ଏଠୁ ଫେରିକି ଯିବେ, ସେପଟ ରାସ୍ତା ଜାଣିପାରୁନାହାନ୍ତି ଯେ କାଳେ କ'ଣ TTI ଧରିବ, କ'ଣ କରିବ, ଟିକେଟ୍ କାଉଣ୍ଟର କେହି ଜାଣିନାହାନ୍ତି, ବୁଝିଲେ କି, ସେଥିପାଇଁ ଡେଭଲପ୍ ହେଇପାରୁନି।
ବାଟ ଫିଟୁନି, ବାଟ ଆମ ରେଲୱେ ଜାଗା ଆଉ ଓଡ଼ିଶା ପୋଲିସର ଜାଗା, ଦୁଇଟା ଜାଗା ମଝିରେ ପ୍ରାଇଭେଟ ଲ୍ୟାଣ୍ଡ ଅଛି। ପାର୍ଲାମେଣ୍ଟ କମିଟି ଆସିଥିଲା, ତା ଦେହରେ ଆପଣଙ୍କର ତ ଆସିଥିଲା ନା, ସେ ବରିଷ୍ଠ ଆସୋସିଏସନର ସେମାନେ ଦେଇଥିଲେ ମେମୋରାଣ୍ଡମ୍ ବି। ସେ ମଝି ଜାଗା ତ ଭାଗ ମାପ ଛିଟୁ ନାହିଁ, ତାକୁ କେସ୍ ଚାଲିଛି।
କଟକରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ପୁଣ୍ୟ ବିନୟ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।